ହଁ ବେଟା, ହାଏ। ତ ଆପଣମାନେ ଭାବୁଥିବେ ନା କି ମୋର କ'ଣ ପାଇଁ ଭିଡ଼ିଓ କଣ୍ଟିନ୍ୟୁ ଆସୁନି। ତ ଆପଣମାନେ ଜାଣିଛନ୍ତି ତ, ମୁଁ ସବୁବେଳେ ଭିଡ଼ିଓ ପକାଏ ସବୁବେଳେ। ଏମିତି ତ କେବେ ବି ଭିଡ଼ିଓ ନାହିଁ ଯେ ମୁଁ ଭିଡ଼ିଓ ବନ୍ଦ କରେ। ମୁଁ ସବୁବେଳେ ବ୍ଲଗ୍ ଆସୁଥିଲା। ତ ଏଇ 2-3 ମାସ ହେଲାଣି ମୋର ଠିକ୍ସେ ବ୍ଲଗ୍ ଆସୁନି। କ'ଣ ହେଇଛି, ମୋ ଦେହର ଅବସ୍ଥା ଭଲ ନାହିଁ। ବହୁତ ଦିନ ମୋ ଦେହ ବହୁତ ଖରାପ ହେଇଯାଇଛି। ତ ସେଇଥିପାଇଁ ମୁଁ କିଛି ଏମିତି ସବୁ ଜୀବନରେ ଘଟୁଛି ନା, ଯେଉଁଟା ମଣିଷ ଚାହେଁନି କେବେ, ତ ସେଇ ଜିନିଷ ଘଟେ। ତ ସେଇଥିପାଇଁ କିଛି ଭିଡ଼ିଓ ଆସିପାରୁନି। ଏବେ ତ ମୁଁ ବାହାରକୁ ଆସିଥିଲି ବୁଲିବାକୁ, ହେଲେ ବି ମୋ ଦେହ ବହୁତ ଖରାପ। ନା ଠିକ୍ସେ ବୁଲି ପାରୁଛି, ନା ଠିକ୍ସେ ତାଙ୍କ ସହିତ ଟିକେ ଖୁସିରେ ରହିପାରୁଛି। ତ ସେଥିପାଇଁ ମନ ବି ଟିକେ ଭଲ ଲାଗୁନି। ଭାବୁଛି ଘରକୁ ପଳେଇବି। ଫିର୍ ଭାବୁଛି ନାଇଁ, ମୁଁ ଆସିଛି ଯେତେବେଳେ ଆଉ ଟିକେ ବୁଲାବୁଲି କରିକି ଯିବା। ହେଲେ ଦେହ ଜମା ବି ଭଲ ରହୁନି। ଏ ମୁଣ୍ଡଟା ବହୁତ ଜୋର ପେନ୍ ହେଉଛି। ତ ଆପଣମାନେ ତ ଦେଖିପାରୁଥିବେ, ବହୁତ ୱିକ୍ ବି ଲାଗୁଛି। ସେଇଥିପାଇଁ କିଛି ବି ଭଲ ଲାଗୁନି। ଆଉ ଏଇଥିପାଇଁ ମୋ ଭିଡ଼ିଓ ବି ବହୁତ ସାରା ମାନେ ଆସୁନି ବି ଆଉ ଭିଡ଼ିଓ ମୋର ଭଲସେ। ତ ଏମିତି ଜ୍ୱର ତ ବହୁତ ଦିନ ହେଲାଣି ଜ୍ୱର ହେଉଛି ଯେ ଜ୍ୱର ବି ଛାଡ଼ୁନି। ତ ହେଉଛି ଏମିତି କାଶ ବି ହେଉଛି, କିଛି ଭଲ ହେଉନି। ବହୁତ ସାରା ମେଡ଼ିସିନ ଆଣି ଖାଇଲେଣି, ତଥାପି କମୁନି। ଏହି ମୁଣ୍ଡଟା ବେଶୀ ପେନ୍ ହେଉଛି। ତ ଟିକେ ଜ୍ୱର କଣ୍ଟ୍ରୋଲ ହେଲାକୁ ଝିଅର ବି ଏମିତି ଜ୍ୱର ହେଇଯାଇଛି। ଝିଅକୁ ବି ପ୍ରବଳ ଜ୍ୱର ହେଇଯାଇଛି, ତାର ବି ଦେହ ବହୁତ ଖରାପ ହେଇଯାଉଛି। ଆଉ ସେଇଥିପାଇଁ ଟିକେ ଭଲ ଲାଗୁନି। ମୁଣ୍ଡ ଫୁଣ୍ଡ ପ୍ରବଳ ପେନ୍ ହେଉଛି, କିଛି ଭଲ ଲାଗୁନି। ଆଉ ଏମିତି ତ ଆପଣମାନେ ଜାଣିଥିବେ ନା, ଜ୍ୱର ହେଲା ପରେ ପାଟି ତ ଯେମିତି ପୁରା ପିତା ଲାଗିବ। ସେଇଥିପାଇଁ ମୋ ଝିଅ ବି ପୁରା ଶୁଖିଗଲାଣି, ତା ଦେହଟା ବି ଭଲ ନାହିଁ। କାହିଁ ଏମିତି ହେଉଛି ଆମ ସହିତ, ମୁଁ ବି କିଛି ଜାଣିପାରୁନି। ତ ବହୁତ ଏଇ ମୁଁ ବି ମେଡ଼ିସିନ ଗାଁରୁ ନେଇକି ସବୁ ଆସିଥିଲି, ହେଲେ ବି କମିଲାନି। ତ ଏବେ ଏଇ ଯେଉଁ ଏଇ ମୁଣ୍ଡଟା ଏତେ ଜୋର ପେନ୍ ହେଉଛି, ତ କିଛି ନାହିଁ, ଏଇ ବାଁ ପଟ ସାଇଡ଼୍ ମୁଣ୍ଡଟା ବେଶୀ ପେନ୍ ହେଉଛି। ଆଉ ଭଲ ବି ଲାଗୁନି। କ'ଣ କରିବି, ଦେହଟା ଜମା ଭଲ ଲାଗୁନି ଏମିତି। ଆଉ ତ ସେଇଥିପାଇଁ ମୁଁ ଭିଡ଼ିଓ ନା ଏଡ଼ିଟିଂ କରିପାରୁଛି ନା ପୋଷ୍ଟ କରିପାରୁଛି। ମେନ୍ ହେଲା ଦେହ ସିନା ଭଲ ରହିଲେ ମନ ଭଲ ରହିବ। ଦେହ ତ ଠିକ୍ ନାହିଁ, ମନ କେଉଁଠି ଭଲ ରହିବ ନା କେଉଁଠି ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେବ। ତ ସେଇଥିପାଇଁ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି। ଆସିଥିଲି ବୁଲାବୁଲି କରିବାକୁ, ଭଲ ଭଲ ଭିଡ଼ିଓ ବନେଇବାକୁ, ତ ସେତିକି ବି କରିପାରୁନି। ବହୁତ କଷ୍ଟ ଲାଗୁଛି ଆଉ ବହୁତ କଷ୍ଟ ବି ହେଉଛି। ମୁଁ ଅନେଇ ବି ପାରୁନି, ଏତେ ମୁଣ୍ଡ ପେନ୍ ହେଉଛି। ଏବେ ତ ସବୁ ସମସ୍ତେ କହୁଛନ୍ତି, ଏବେ ତ ସବୁ ଆଖି ଧରୁଛି। ତ ଆପଣମାନେ କେହି ବି ଏତେ ବାହାରେ ବୁଲାବୁଲି କରନ୍ତୁନି ନା, ଆଖିଟା ଡିଆଁ ରୋଗ, ଆଖି ଧରୁଛି ଆଉ ଡେଉଁଛି। ତ ମୁଁ ତ ସେମିତି ବାହାରକୁ ଯାଉନି କି ମୋର ସେ ଆଖି ଧରିନି। ତ ପ୍ରୋବ୍ଲେମଟା ମୋର କେବଳ ଏଇ ମୋ ମୁଣ୍ଡ ଏତିକି ବିନ୍ଧୁଛି। ଏଇ ସର୍କଲରୁ ନେଇକିରି ଏଉଠୁ ଏତିକି ହିଁ ବିନ୍ଧୁଛି, ବାସ୍ ବିନ୍ଧୁଛି। ଏମିତି ତଳକୁ ଅନେଇ ହେଉନି। ତଳକୁ ଅନେଇଲା ବେଳକୁ ଏଇଗୁଡ଼ା ସବୁ ଏମିତି ଫାଟି ପଡ଼ୁଛି, ବିନ୍ଧୁଛି। ଏମିତି ହିଁ ହେଉଛି। କ'ଣ କରିବି ଜାଣିପାରୁନି, ବହୁତ କଷ୍ଟ ଲାଗୁଛି। ହଁ, ଦେଖିବା, ଯଦି ଭଲ ଲାଗିଲା ତ ମୁଁ ନିଶ୍ଚିନ୍ତ ଆଗକୁ ଭିଡ଼ିଓ ବନେଇବି, ନାହିଁ ତ ଆଉ ବନେଇ ପାରିବିନି। ଯେବେ ଭଲ ହେବ ମୋ ଦେହ, ମୁଁ ଭିଡ଼ିଓ ବନେଇବି।